ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Good morning. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଶୁକ୍ରବାର ଅଛି। ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ମୁଁ ଏଗ୍ ରୋଲ୍ ବନେଇଛି, ତ ତା ସହିତ ଚା ଦେଖିପାରୁଥିବେ। ବର୍ତ୍ତମାନ ଚା, ଏଗ୍ ରୋଲ୍ ଖାଇବି। ଦେଖନ୍ତୁ, ମୋର ପିଆଜ ସେଣ୍ଡା ହେଇଯାଇଛି, ତ ମୁଁ କାଲି ୟାକୁ ନେଇକି ଭାଜିବି। ଦେଖନ୍ତୁ, ଗୁଳି ପିଆଜ ପୋତିଥିଲି, ଗଜା ହେଇଥିଲା, ଦେଖିପାରୁଥିବେ। ମୁଁ କାଲି ନେଇକି ଭାଜିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଞ୍ଚ ପାଇଁ ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ ସୋରିଷ ବେସର ଦେଇକି କରିବି, ଛେଞ୍ଚେଡ଼ା ଟାଇପ୍ର ଯେଉଁ ସୋରିଷ ଚିଙ୍ଗୁଡ଼ି ଶୁଖୁଆ ପୋଇ ରାଇ। ଦେଖନ୍ତୁ, ମୁଁ ତା ପାଇଁ ଚିଙ୍ଗୁଡ଼ିକୁ ରଖିଦେଇଛି ଧୋଇକି। ତାପରେ ତେଲ ଟିକେ ପକାଇକି ଲୁଣ ହଳଦୀ ପକାଇ ଦେଇଛି ବାଇଗଣ, ଆଳୁ ଆଉ ପୋଇର ନାଡ଼ି ଗୁଡ଼ାକୁ। ତାପରେ ଚିଙ୍ଗୁଡ଼ି ଗୁଡ଼ାକୁ ମୁଁ ଭାଜି ଦେଉଛି। ଚିଙ୍ଗୁଡ଼ି ଶୁଖୁଆକୁ ଭାଜିଦେଲି, ସିମ୍ କରିକି ଭାଜିଲି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଭାଜିଦେଲି। ବର୍ତ୍ତମାନ ଚିଙ୍ଗୁଡ଼ିକୁ କାଢ଼ିଦେବି। ତାପରେ ମସଲା ରେଡ଼ି କରିବା। ସେଥିପାଇଁ ରସୁଣ, ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ବି ଭାଜିକି କାଢ଼ି ନେଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଆମର ସୋରିଷ ମସଲା। ତାପରେ କଢ଼େଇରେ ମୁଁ ତେଲ ଦେଇଦେଲି। ତାପରେ ଯେଉଁ ରଖିଥିଲି ପୋଇ ପତ୍ର, ତାକୁ ଟିକେ ଫ୍ରାଏ କରିଦେଲି। ଦେଖନ୍ତୁ, ତାକୁ ଟିକେ ଭାଜି ଦେଇକି ତାପରେ କାଢ଼ିଦେଲି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଲି। ତାପରେ ଜିରା, କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ସୋରିଷ ମସଲାକୁ ପକାଇଦେଲି। ତାପରେ ହଳଦୀ ପକାଇ ଦେଇଥିଲି ମସଲାରେ। ତାପରେ ଟିକେ କଷିକି ତାକୁ ଟମାଟୋକୁ ପକାଇଦେଲି। ଟମାଟୋ ସୋରିଷ ମସଲାରେ ମିଶିଯିବ, ଭଲ ଖଟା ଖଟା ଟିକେ ଲାଗିବ। ତାପରେ ଦେଖନ୍ତୁ, ଭାଜିକି ରଖିଥିଲି ଯେଉଁ ଆମର ବାଇଗଣ, ଆଳୁ ଆଉ ପୋଇ ନାଡ଼ି, ପୋଇ ପତ୍ର ଆଉ ଶୁଖୁଆ, ତାକୁ ପକାଇଦେବା। ତାକୁ ପକାଇ ଦେଇକି କିଛି ସମୟ ଟିକେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ତାପରେ ଦେଖନ୍ତୁ, ତାକୁ ପକାଇଦେଲି। ଦେଖନ୍ତୁ, ମସଲା ସହିତ ମୁଁ ଟିକେ ମିଶିଗଲା ପରେ ତାପରେ ଟିକେ ପାଣି ଦେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଟିକେ ଫୁଟିଗଲେ ଶୁଖୁଆ ଆଉ ପରିବା, ମସଲା ସବୁ ମିଶିଯିବ, ତା'ର ସ୍ମେଲ୍ ଭଲ ଆସିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମର ମୁଁ ଏବେ ଘୋଡ଼େଇଥିଲି, ତାକୁ କାଢ଼ିଦେଲି। ତ ଗରମା ଗରମ ପୋଇ ଚିଙ୍ଗୁଡ଼ି ଶୁଖୁଆ ରାଇ ହେଇଗଲା। ଦେଖନ୍ତୁ, ସୁନ୍ଦର ଦେଖାହେଉଛି, ବଢ଼ିଆ ସ୍ମେଲ୍ ହେଉଛି। ତାପରେ ଦେଖନ୍ତୁ, ମୁଁ ଚିକେନ୍ କଷା କରିବି, ତ ସେଥିପାଇଁ ଚିକେନକୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ଆଉ ମସଲା ପାଇଁ ମୁଁ ଅଦା ରସୁଣ ନେଇଯାଇଛି ଆଉ ତା ଦେହରେ ଟିକେ ଗୁଜୁରାତି, ଡାଲଚିନି ପକାଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତେଲ ପକାଇଦେଲି, ସେଥିରେ ପିଆଜ ଟିକେ ପକାଇଦେଲି। ପିଆଜ ଜାରି ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ତାପରେ ଦେଖନ୍ତୁ, ଚିକେନ୍ ଆମର।
ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ହେଇଛି ଖାଇବା ପାଇଁ।
ଭେସୁଙ୍ଗା ପତ୍ର କଞ୍ଚା ଲଙ୍କାରେ ଫୁଟେଇଛି ଜିରାରେ, ଦହି ପଖାଳ, ତା ଦେହରେ ଲେମ୍ବୁ ଆଉ ଧନିଆ ପତ୍ର ପକେଇଛି। କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ ଛେଞ୍ଚେଡ଼ା ବେସର କରିଛି ସୋରିଷ ମସଲାରେ। ଏପଟେ ଦେଖନ୍ତୁ, ଗରମା ଗରମ ଚିକେନ କଷା କେତେ ସୁନ୍ଦର ଦେଖାଯାଉଛି। କେମିତି ଅଛନ୍ତି ସମସ୍ତେ? ଆମେ ବର୍ତ୍ତମାନ ଯାଉଛୁ ଡିନର କରିବା ପାଇଁ, ବିରିୟାନୀ ଖାଇବା ପାଇଁ। ତମେ ବୁଲିବା ପାଇଁ ଯାଉଛ?
ଆସିବ 2 ଘଣ୍ଟାରେ।
2 ଘଣ୍ଟାରେ ଆସିବ। ବିରିୟାନୀ ଖାଇବାକୁ ଯାଉଛି, 2 ଘଣ୍ଟା ପରେ ଆସିବ କହୁଛି। ଆଉ କୋଉଠି ଯିବ?
ଆଉ ଦୋକାନ ମାମା କତେ ଯିବି।
ଆଉ କୋଉଠି ଯିବ? ଓହୋ। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ଆମେ ଡିନର କରିବାକୁ ବାହାରକୁ ଯାଉଛୁ। ଗଲେ କ'ଣ ଆଜି ଡିନର କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଦେଖନ୍ତୁ, ଏଟା ହେଉଛି ଆମ ଘର ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ। ଆମେ ଆଜି ଡିନର କରିବା ପାଇଁ ଆସିଛୁ। ତ ଚିକେନ୍ ଦମ୍ ବିରିୟାନୀ, ତା ସହିତ ଦହି କଚୁମ୍ବର ଆଉ ସାଲାଡ଼, ତା ସହିତ ଗ୍ରେଭି, ଚିକେନ୍ ଗ୍ରେଭି। ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟରୁ ଆସିକି ଖାଇକି ଆମେ ଡିନର୍ କରିକି ପଳେଇ ଆସିଲୁ। ତ ତାପରେ ଝିଅ ଆଲମାଦିନା ମାର୍କେଟ ପାଖରେ ଇଲେକ୍ଟ୍ରିର ସବୁ ଗାଡ଼ି ସବୁ ଅଛି, ତ ତା ଦେହରେ କଏନ୍ 1 ଦିରମ ପକେଇଲେ ତାପରେ ସେ ଚାଲିବ। ସେ ଝିଅ ଟିକେ ଖେଳିଲା, ଆମେ ଟିକେ ୱେଟ୍ କଲୁ ସେଠି। ତାପରେ ଆମେ ଅଲଗୁବାଇବା ମେଟ୍ରୋ ଷ୍ଟେସନ ଗାର୍ଡ଼େନକୁ ଟିକେ ଗଲୁ ବୁଲିକି। ଦେଖନ୍ତୁ, ଆଲମାଦିନା ମାର୍କେଟର ବାହାରେ ଅଫରରେ ଅଛି ସର୍ଫ ଆଉ ଜୋତା ଫୋତା ସବୁ ଅଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ମେଟ୍ରୋ ଷ୍ଟେସନର ଗାର୍ଡ଼େନରେ ବସିଛି। ତ ଘାସରେ ବସିବାକୁ ବହୁତ ଭଲ ଲାଗୁଛି, ତ ବସି ଦେଖନ୍ତୁ। ଦେଖନ୍ତୁ, ମୋ ଝିଅ କେମିତି ଖେଳୁଛି ସେଠି ପାଣିରେ। ଜୁମ୍ କରିକି ଦେଖାଉଛି। ଯାହାହେଲେ ବି ଓଦା ହେଇକି ଆଜି ଯିବ। ଆମେ ବିରିୟାନୀ ଖାଇକି ଆସିଲୁ, ତ ସେ ଖାଇଲାନି, ସେଥିପାଇଁ ମୁଁ ନେଇ ଆସିଛି ବ୍ୟାଗ୍ରେ ପାର୍ସଲ ନେଇ ଆସିଛି। ତ ଏଠି ଖୋଇଦେବି ତାକୁ। ତାକୁ ଟିକେ ଭୁଲେଇକି ଖୋଇଦେଲେ ସେ ଖାଇବ। ଦେଖନ୍ତୁ, ଚାରିଆଡ଼େ ପୁରା ଲାଇଟିଂ ଲାଇଟିଂ। ତା ବାପା ଆସିଲେ ତାକୁ ନେଇକି ଆସିବେ। ଦେଖନ୍ତୁ, ଖେଳୁଛି ସେଠି। ଦେଖନ୍ତୁ, ମେଟ୍ରୋ ଷ୍ଟେସନ ଗାର୍ଡ଼େନ ବର୍ତ୍ତମାନ। ଦେଖନ୍ତୁ, ଖଜୁରୀ ଗଛ ଗୁଡ଼ା କେମିତି ଏଠି ଅଛି। ଏପଟଟା ମ୍ୟୁଜିୟମଟା।
ଦେଖନ୍ତୁ, ଏଇଟା କ୍ୟାରିଫରର ଏଣ୍ଟ୍ରିର ଫ୍ରଣ୍ଟ ସାଇଡ଼୍ରେ ଏଇ ସପ୍ ଅଛି। ଏଠି ସବୁ 10 ଆଉ 5 ଦିରମରେ ଛୋଟ ଛୁଆଙ୍କର ସବୁ ଟପ୍ ଆଉ ବାନିୟନ ଆଉ ସାର୍ଟ ସବୁ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ୱାନ୍ ପିସ୍ ଗୁଡ଼ା ସବୁ 50, 45 ଏମିତି ସବୁ ପ୍ରାଇସ୍ ଅଛି। ମୋ ଝିଅ ବୁଲିକି ଦେଖୁଛି। ଲଗେଜ୍, ବ୍ୟାଗ୍, ସୁଜ୍ ସବୁ ଅଛି। ଦେଖନ୍ତୁ, ନୂଆ ଖୋଲିଛି ବର୍ତ୍ତମାନ। ତାପରେ ଦେଖନ୍ତୁ, କ୍ୟାରିଫର ମାର୍କେଟର ଆଉ ଗୋଟେ ସପ୍। ଏଠି ସବୁ ଛୁଆଙ୍କର ସବୁ ପୁରା ବ୍ରାଣ୍ଡର ସବୁ ଜିନିଷ, ସବୁ ଡ୍ରେସ୍ ଗୁଡ଼ା ସବୁ ଦେଖନ୍ତୁ, 95, 80 ଦିରମ ସବୁ ପଡ଼ିଯାଉଛି। ଏପଟରେ ସବୁ 14 ଦିରମର ଟପ୍ ସବୁ, ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ଡ୍ରେସ୍ ସବୁ। ଦେଖନ୍ତୁ, ଆପଣ ଦେଖାଉଛି। ଏଠି ଦେଖନ୍ତୁ, କ୍ୟାରିଫରର ଗୋଟେ ଚାଇନିଜ୍ ସପ୍। ସବୁ ଫାଇବରର, ଶଙ୍ଖର ସବୁ। ଦେଖନ୍ତୁ, ସବୁ ବାଉଲ ଗୁଡ଼ା କେତେ ସୁନ୍ଦର ହେଇଛି, ଡିଜାଇନର ସବୁ ଦେଖାଉଛି। ଭେରାଇଟି ପ୍ରକାରର ସବୁ ଅଛି। ଆଉ ଛୋଟ ଛୁଆଙ୍କର ସବୁ ହେୟାର କ୍ଲିପ୍ ଆଉ ଘରର ସବୁ ବ୍ୟବହାର ସବୁ ଜିନିଷ ଅଛି। ଝିଅର ଗୋଟେ ବଟଲ ଦେଖୁଛି, ତ ସେଥିପାଇଁ ନେବା ପାଇଁ ଛୋଟ ସାଇଜ୍ ବଟଲ ଗୋଟେ। ଦେଖନ୍ତୁ, ଘର କରଣା ସବୁ ଜିନିଷ ଅଛି। ଦେଖନ୍ତୁ, ଏଠି ସବୁ ଷ୍ଟାଣ୍ଡ, ମେକଅପ୍ କିଟ୍ ସବୁ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ସବୁ ଅଛି। ଆମେ ରେଷ୍ଟୁରାଣ୍ଟରେ ଖାଇକି ଆସିଲୁ। ସେଠୁ ମିଠା କିଣିଥିଲୁ ଖାଇବା ପାଇଁ, କିନ୍ତୁ ଖାଇନଥିଲୁ। ଦେଖନ୍ତୁ, ଏଇଟା ଆପ୍ରିକୋଟ୍ର ଗୋଟେ ମିଠା, ଟେଷ୍ଟ ଭଲ ଥିଲା। ତାପରେ ବ୍ରେଡ଼ର ସନ୍ଦେଶ ଛେନାପୋଡ଼ ଟାଇପ୍ର କରିଛନ୍ତି, ପୁରା ସ୍ମୁଥର, ଉପରେ ଡ୍ରାଏ ଫ୍ରୁଟ୍ସ ପକାଇଛନ୍ତି। ଭଲ ଟେଷ୍ଟ ଅଛି, କିନ୍ତୁ ବହୁତ ମିଠା।
ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରେଡ଼ର ଯେଉଁ ମିଠାଟା ଛେନାପୋଡ଼ ଟାଇପ୍ର କରିଛନ୍ତି, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଟେଷ୍ଟ ଭଲ ଅଛି, ବହୁତ ମିଠା, ପାଟିକି ବହୁତ ମିଠା ଲାଗୁଛି, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ଉପରେ ଡ୍ରାଏ ଫ୍ରୁଟ୍ ସବୁ ପକାଇଛନ୍ତି। ତ ଆମେ ବିରିୟାନୀ ଖାଇଲା ପରେ ଖାଇବୁ ବୋଲି ଗୋଟେ ପିସ୍ ଖାଇଥିଲୁ, ଘରକୁ ନେଇ ଆସିଥିଲୁ। ଆଉ ଏଇଟା ହେଉଛି ଆପ୍ରିକୋଟ୍ର ଗୋଟେ ମିଠା। ଘରକୁ ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Good night, bye, take care. ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ।